ମେଳା ବୁଲିବାର ଅନୁଭୂତି ସମସ୍ତଙ୍କ ପାଇଁ ନିଆରା। ମୁଁ ମଧ୍ୟ ପିଲାବେଳେ ବହୁତ ମେଳା ବୁଲିଛି ଆଉ ଖୁସି ମଧ୍ୟ ହୋଇଛି। ହେଲେ ଏବେକାର ସମୟ ଆଉ ମେଳା ସେ ସମୟର ଖୁସି ଆଉ ଦେଇପାରୁନି। କାରଣ ତ ଅନେକ କିଛି ଅଛି, ନ କହିବାଟା ଭଲ ହେବ ବୋଲି ମୁଁ ଭାବୁଛି। ହେଲେ ଏ ଯେଉଁ ମେଳାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ତାହା ଆମ ଗାଁ ଗଣ୍ଡାର ମେଳା ନୁହେଁ। କାରଣ ହେଉଛି ସହରର ମେଳା, ମାନେ ଆମ ବିଜେପି ସରକାରଙ୍କ ଦ୍ୱାରା ଆୟୋଜିତ ହୋଇଛି ସୁଭଦ୍ରା ଶକ୍ତି ମେଳା। ପୁରୀ ସହର ଉପକଣ୍ଠରେ ଆୟୋଜିତ ଏହି ମେଳାରେ ବିଶେଷ କିଛି ଭିଡ଼ ନଥିଲା। କାରଣ କ'ଣ ତାହା ମୁଁ ଜାଣିନି, କିନ୍ତୁ ଭଉଣୀ, ଭିଣେଇ, ପୁଅ, ପୁତୁରା ଏବଂ ମୋ ସାନ ଭାଇଙ୍କ ସହ ମିଶି ଏହି ସୁଭଦ୍ରା ଶକ୍ତି ମେଳା ବୁଲିଲା ପରେ ମୋତେ ମଧ୍ୟ ଖୁସି ଲାଗିଥିଲା। ଆବଶ୍ୟକ ଥିବା କିଛି ଘରକରଣା ଜିନିଷ କିଣି ଆଣିବା ପରେ ମୁଁ ଘରକୁ ଫେରି ଆସିଥିଲି। ଆମ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାକୁ ଆଧାର କରି ବହୁତ ସୁନ୍ଦର ସୁନ୍ଦର ଚିତ୍ରପଟ ଏଠାରେ ଦେଖିବାକୁ ମିଳୁଥିଲା। ଆପଣମାନେ ପରବର୍ତ୍ତୀ ବର୍ଷ ଏହି ସୁଭଦ୍ରା ଶକ୍ତି ମେଳାକୁ ଯଦି ଆସୁଛନ୍ତି, ନିଶ୍ଚିନ୍ତ ରୂପେ ଏହିସବୁ ଦୃଶ୍ୟ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆପଣମାନଙ୍କ ପାଇଁ ଏହି ଉତ୍ତୋଳିତ ଦୃଶ୍ୟ କେତେ ଆନନ୍ଦଦାୟକ ଥିଲା, ତାହା ମଧ୍ୟ ଆପଣ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣଙ୍କ ଭଲ ପାଇବା ଅପେକ୍ଷାରେ ମୁଁ ସବୁବେଳେ ରହିଲି। ଆପଣମାନଙ୍କୁ ମୋର ଏଇ ମିନି ବ୍ଲଗ୍ଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।